କେନ୍ଦ୍ର ବଜେଟ୍ ପୂର୍ବରୁ ଆଜି ଆଗତ ହେବ 2026ର ଅର୍ଥନୈତିକ ସର୍ଭେ ରିପୋର୍ଟ। ଦେଶର ଅର୍ଥନୈତିକ ସଫଳତା, କ୍ଷେତ୍ରଭିତ୍ତିକ ବିକାଶ, ଭବିଷ୍ୟତ ଆଭିମୁଖ୍ୟ ସମ୍ପର୍କରେ ପ୍ରକାଶ ପାଇବ ତଥ୍ୟ। ସମ୍ଭାବ୍ୟ ଅର୍ଥନୈତିକ ଚ୍ୟାଲେଞ୍ଜ ସମ୍ପର୍କରେ ବି ରହିବ ଉଲ୍ଲେଖ। 1964ରେ ସ୍ୱତନ୍ତ୍ର ଭାବରେ ପ୍ରକାଶ ପାଇ ଆସୁଛି ରିପୋର୍ଟ। ବଜେଟ୍ରେ ଓଡ଼ିଶା ରେଳବାଇକୁ ମିଳିବ କି ପ୍ରାଧାନ୍ୟ? 2025-26ରେ ଅନୁଦାନ ଥିଲା 10,599 କୋଟି। ରାଜ୍ୟ ପ୍ରତି କ୍ରମାଗତ ବୈମାତୃକ ମନୋଭାବର ନମୁନା। ଅଟକି ରହିଛି 9 ପ୍ରକଳ୍ପ। ବାଞ୍ଛପାଣି, ଟମକ, ଯଖପୁରା ଓ ସମ୍ବଲପୁର ତାଲଚେର ଦୋହରୀକରଣ ପ୍ରକଳ୍ପ ଦରଖଣ୍ଡିଆ। ଝୁଲୁଛି ବାରଙ୍ଗ ଖୋର୍ଦ୍ଧା ତୃତୀୟ ଲାଇନ୍ ପ୍ରକଳ୍ପ। ଆଜି ପରଲୋକଗତ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ହେବ ଶେଷକୃତ୍ୟ। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ପୈତୃକ ଗାଁ କାଟେବାଡ଼ିରେ ହେବ ଅନ୍ତିମ ସଂସ୍କାର। ଦଳମତ ନିର୍ବିଶେଷରେ ଅଜିତଙ୍କୁ ଶେଷ ଦର୍ଶନ କରୁଛନ୍ତି ସମର୍ଥକ। ପରିବାରର ସମସ୍ତ ସଦସ୍ୟ ବି ସାମିଲ। ଘଟଣାର ତଦନ୍ତ ନିର୍ଦ୍ଦେଶ, ତିନିଦିନିଆ ରାଜ୍ୟସ୍ତରୀୟ ଶୋକ। ଅଜିତ ପାୱାରଙ୍କ ଦେହାନ୍ତ ପରେ କିଏ ହେବେ ଏନ୍ସିପି ନେତା? ପତ୍ନୀ ତଥା ରାଜ୍ୟସଭା ସାଂସଦ ସୁନେତ୍ରାଙ୍କ ନାଁକୁ ନେଇ ଚର୍ଚ୍ଚା। ପ୍ରଭାବଶାଳୀ ରାଜନୈତିକ ପରିବାରରୁ ଆସିଛନ୍ତି ସୁନେତ୍ରା। ପୁଅ ପାର୍ଥ ଓ ପୁତୁରା ରୋହିତଙ୍କୁ ନେଇ କଳ୍ପନା ଜଳ୍ପନା। ପ୍ରଫୁଲ୍ଲ ପଟେଲ, ଛଗନ ଭୁଜବଲ, ଦିଲ୍ଲୀପ ୱାଲସେ ପାଟିଲ ବି ତାଲିକାରେ। ମହାନଦୀ ଲାଗି ବଡ଼ ଅଭିଯାନ। ଅଣ୍ଟା ଭିଡ଼ିଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। ଆଜି ଛତିଶଗଡ଼ରେ ଭଙ୍ଗାଯିବ ବେଆଇନ ବାଲିବନ୍ଧ। ବେଆଇନ ବ୍ୟାରେଜ ପରେ ବେଆଇନ ବାଲିବନ୍ଧ କରି ପାଣି ଅଟକାଇଛି ପଡ଼ୋଶୀ ରାଜ୍ୟ। ଓଡ଼ିଶାରେ ସୃଷ୍ଟି ହେବ ଜଳ ସଙ୍କଟ। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି କରାଯାଇଥିଲା ଅବଗତ। ଅନଲାଇନ୍ ଯୁଗରେ ହଜିଲାଣି କୌଳିକ ବୃତ୍ତି। ଜୋତା ଓ ଚପଲ ସିଲେଇ କରିବାକୁ ଆସୁନାହାନ୍ତି ଗ୍ରାହକ। ଶସ୍ତାରେ ମିଳିଯାଉଥିବାରୁ ହାତବାନ୍ଧି ବସିଛନ୍ତି ପରିବାର। ଦୁର୍ଦ୍ଦଶାରେ କଟକ ଫିରିଙ୍ଗି ବଜାର ଅଞ୍ଚଳର ଜୋତା କାରିଗର। ମଧୁବାବୁଙ୍କ ଜୋତା ବି କରିଥିଲେ ସିଲେଇ। ଫେଲ୍ ମାରିଛି ପିଏମ୍ ବିଶ୍ୱକର୍ମା ଯୋଜନା। ଗଜପତି ଜିଲ୍ଲାରେ ଭୁଶୁଡ଼ି ପଡ଼ିଲାଣି ସ୍ୱାସ୍ଥ୍ୟ ବ୍ୟବସ୍ଥା। ଆୟୁର୍ବେଦିକ ମେଡିକାଲରେ ନାହାନ୍ତି ଆବଶ୍ୟକୀୟ ଡାକ୍ତର। 6 ଗୋଟି ଚିକିତ୍ସାଳୟକୁ 2 ଡାକ୍ତର। ପିଅନ ଭରସାରେ ଚାଲିଛି ରୋଗୀ ସେବା। ହନ୍ତସନ୍ତ ରୋଗୀ ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ। ସରକାର ଦୃଷ୍ଟି ଦେବାକୁ ଦାବି ଜୋର।